Hello dear friends, welcome to Odisha Job Alert. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମ୍ୟାଥମେଟିକ୍ସର କ୍ଲାସ୍ ନମ୍ବର 2। ତ ଯେଉଁମାନେ କ୍ଲାସ୍ 1 ଦେଖିନାହାନ୍ତି, ତ ପ୍ଲେ ଲିଷ୍ଟକି ଯାଇକି ଆପଣମାନେ ଦେଖିପାରିବେ। ଓଡ଼ିଶା କନେଷ୍ଟବଳ ପାଇଁ ଆପଣମାନଙ୍କର କ୍ଲାସ୍ ଆରମ୍ଭ ହୋଇଯାଇଛି। ଆଜି ହେଉଛି କ୍ଲାସ୍ ନମ୍ବର 2 ମ୍ୟାଥମେଟିକ୍ସର। ତ ଆଜିର କ୍ଲାସ୍ରେ ଆମେ 20ଟି ପ୍ରଶ୍ନ ଡିସ୍କସନ୍ କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଏକ୍ଜାମ୍ ପାଇଁ। ତ ନିହାତି ଭାବରେ ସମସ୍ତେ ଡେଫିନେଟଲି କ୍ଲାସ୍ ଟିକେ ଦେଖନ୍ତୁ ଏବଂ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମିଳିଲେ ଆମେ ଆଗକୁ ଆପଣମାନଙ୍କ ପାଇଁ ବହୁତ ସାରା କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରିପାରିବୁ। ତ ନିହାତି ଭାବରେ ଆପଣମାନଙ୍କର ସପୋର୍ଟ, ଭଲ ପାଇବା, ଲାଇକ୍ ଆଉ ସେୟାର ନିହାତି ଭାବରେ ରଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ନୋଟିଫିକେସନ୍ ପାଇପାରିବେ। ଏବଂ ଯାହା ବି ଆପଣମାନଙ୍କର କ୍ଲାସ୍ରେ ଡାଉଟ୍ ରହୁଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ କମେଣ୍ଟ ମାଧ୍ୟମରେ ଜଣାଇଲେ ଆପଣମାନଙ୍କର ସମସ୍ତଙ୍କର କ୍ୟୁରି ଯାହା ବି ରହୁଛି, ଆମେ ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବୁ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଗୋଟେ କ୍ୱେଶ୍ଚନ୍ ଭୁଲ କରିଦେଇଥିଲୁ, ଯେଉଁଟାକି ଆପଣମାନଙ୍କର ଥିଲା। ମୁଁ ସେଇଟା କ୍ୱେଶ୍ଚନ୍ ଡିସ୍କସନ୍ କରିବି, ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବି। ତ ସେଇ କ୍ୱେଶ୍ଚନ୍ଟା ଥିଲା ଆପଣମାନଙ୍କ ପାଇଁ, ମୁଁ କହି ରଖିବି, ଯେଉଁଟାକି 100ରୁ 200 ମଧ୍ୟରେ, 100ରୁ 200 ମଧ୍ୟରେ କେତେଟା ସଂଖ୍ୟା ଅଛି ଯେଉଁଟାକି 6 ଏବଂ 9, ଉଭୟ 6 ଏବଂ 9 ଦ୍ୱାରା ଡିଭିଜିବୁଲ୍? ତ ସେଇଟା ଯେଉଁ ମୁଁ କହିଥିଲି ଆପଣମାନଙ୍କୁ, 200 ମାଇନସ୍ 100 ଡିଭାଇଡେଡ଼ ବାଇ 6 9ର LCM କହିଥିଲି, ଯେଉଁଟାକି 18। ତ ୟାର ଆନ୍ସର୍ ଯେଉଁଟାକି କହିଥିଲି, ସେଇଟା ଟିକେ ଭୁଲ ରହିଯାଇଥିଲା। କ'ଣ ଭୁଲ ରହିଥିଲା? ଆକ୍ଚୁଆଲି ସେମିତି ହେବନି। ତ 200 ବାଇ 18 ମାଇନସ୍ 100 ବାଇ 18, ତ ଏମିତି ଆମେ ଆନ୍ସର୍ କରିବା କଥା। ତ 200 ବାଇ 18 ମାଇନସ୍ 100 ବାଇ 18, ମୁଁ ସେଟାକୁ 200 ମାଇନସ୍ 100 ବାଇ 18 କରିଦେଇଥିଲି, ତ ସେଥିପାଇଁ ଆମର ରଙ୍ଗ ଆନ୍ସର୍ ଆସିଥିଲା। ତ 200 ବାଇ 18 କଲେ ଦେଖ, 18 କେ 18, ତ ଏଠି ଆମର 2 ବଳିଲା 20, 18 କେ 18, 11 ବାହାରିଲା, ମାଇନସ୍ 18 ଏଟା କଲେ କେତେ ହେବ? 18 108, 18 ପଞ୍ଚା 90। ତାହେଲେ 11ରୁ 5 ଗଲା କେତେ ହେବ? 6। ତ ୟାର ରାଇଟ୍ ଆନ୍ସର୍ ହେବ 6ଟି। ମୁଁ 5ଟି କହିଦେଇଥିଲି, ତ ସେଥିପାଇଁ ବହୁତ ବହୁତ ଦୁଃଖିତ। ତ ଆପଣମାନେ ମନେ ରଖିଥାନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଆପଣମାନେ ଏମିତି କରିବେ, ଯେଉଁଟା ପ୍ରିଭିୟସ୍ କ୍ଲାସ୍ରେ କ୍ୱେଶ୍ଚନ୍ ଥିଲା, ଯେଉଁଟାକି 100ରୁ 200 ଭିତରେ କେତେଟା ସଂଖ୍ୟା ଅଛି ଯେଉଁଟାକି ଉଭୟ 6 ଏବଂ 9 ଦ୍ୱାରା ଡିଭିଜିବୁଲ୍। ତ ତାକୁ ଆପଣମାନେ କ'ଣ କରିବେ ନା 200 ବାଇ 18 ମାଇନସ୍ 100 ବାଇ 18 କରିବେ। ମୁଁ କରିଦେଇଥିଲି 200 ମାଇନସ୍ 100 ବାଇ 18, ତ ସେଥିପାଇଁ ଆମର ଆନ୍ସର୍ ଆସିଥିଲା 5। ବୁଝିହେଲା? କ୍ଲିଅର? ତ ଏଇଟା ହେବ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ଯେଉଁଟାକି ଯାହା ଥିବ ଅପସନ୍ ଯେଉଁଟାକି 6 ହେବ ୟାର ସଠିକ୍ ଆନ୍ସର୍। ଠିକ୍ ଅଛି, ବୁଝିପାରୁଥିବେ I think ଆପଣମାନେ ସମସ୍ତେ। ଆପଣମାନେ ନିହାତି ଭାବରେ ଆପ୍ରିସିଏଟ୍ କରିବି ଯେଉଁମାନେ ବି କମେଣ୍ଟ ଦେଇଛନ୍ତି, ତ ନିହାତି ଭାବରେ ବହୁତ ବଢ଼ିଆ। ତ ଆପଣମାନେ ଏମିତି କିଛି ନା କିଛି ଭୁଲ ଯେତେବେଳେ ହେଇଯାଉଛି, ତ ଆପଣମାନେ ତାକୁ ରେକ୍ଟିଫାଏ କରିବା ପାଇଁ ଟ୍ରାଏ କରନ୍ତୁ। ଠିକ୍ ଅଛି, କାହିଁକିନା ମଣିଷ ମାତ୍ର ଏଇ ଭୁଲ ଥାଏ, ତ ସେଥିପାଇଁ ଏଟାକୁ ଆପଣମାନେ କ୍ଷମା କରିଦେବେ ବୋଲି ମୋର ଆଶା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍, ଯେଉଁଟାକି କ୍ୱେଶ୍ଚନ୍ ନମ୍ବର 1 ଆପଣମାନଙ୍କ ସାମ୍ନାରେ ରହିଛି। ତ ଟ୍ରାଏ କରନ୍ତୁ ସମସ୍ତେ ଆନ୍ସର୍ ଦେବା ପାଇଁ। କ୍ୱେଶ୍ଚନ୍ ନମ୍ବର 1 କହୁଛି, the difference of a number consisting of two digit from the number formed by interchanging the digit is always divisible by dash. ତ ମଧ୍ୟ କିଛି ପିଲା ମଧ୍ୟ କମେଣ୍ଟ ସେକ୍ସନ୍ ଜଣାଇଥିଲେ, ସାର୍ ଓଡ଼ିଆରେ କ୍ୱେଶ୍ଚନ୍ ଆଣନ୍ତୁ। ଦେଖନ୍ତୁ, ଓଡ଼ିଆରେ ଟାଇପିଂ କରିବା ବହୁତ ଡିଫିକଲ୍ଟ, ତେଣୁ ଆପଣମାନଙ୍କୁ ସବୁ କ୍ୱେଶ୍ଚନ୍ର ମୁଁ ଓଡ଼ିଆ ମିନିଂ କହିଦେଉଛି, ତା ସହିତ ଓଡ଼ିଆରେ ମଧ୍ୟ ଏକ୍ସପ୍ଲାନେସନ୍ କରୁଛି। ତ ତାପରେ ଓଡ଼ିଆର କ୍ୱେଶ୍ଚନ୍ ଆବଶ୍ୟକତା ପଡ଼ିବନି ବୋଲି ମୁଁ ଭାବୁଛି। କ୍ୱେଶ୍ଚନ୍ କହିଛି, the difference of a number, ଗୋଟେ ନମ୍ବରର difference consisting of two digit, ଗୋଟେ ଟୁ ଡିଜିଟ୍ ନମ୍ବର, ମନେକର ଏ ଗୋଟେ ନମ୍ବର, ଏ ବି ଗୋଟେ ନମ୍ବର, ତ ଟୁ ଡିଜିଟ୍ ନମ୍ବର, ଏ ଗୋଟେ ଅଙ୍କ, ବି ଗୋଟେ ଅଙ୍କ, ବୁଝିହେଲା? Difference of a number consisting of two digit from the number formed by interchanging the digit is always divisible by. ତାମାନେ ସେ କହୁଛି, କ'ଣ କହୁଛି ନା ଗୋଟେ ନମ୍ବର ମନେକର ଏ ବି ଏବଂ ସେଇ ନମ୍ବରକୁ ଯଦି ଆମେ ଇଣ୍ଟରଚେଞ୍ଜ କରିଦେବା, ମାନେ ବଦଳାଇ ଦେବା, ବି ଏ କରିଦେବା, ଯଦି ଆମେ ନେବା ମନେକର 63, ଠିକ୍ ଅଛି, 63 ନମ୍ବରକୁ ଯଦି ଆମେ ବଦଳାଇ ଦେଲେ କେତେ ହେଇଯିବ? 36 ହେଇଯିବ। ତ 63 36 ଗଲା କେତେ ନା 7 6 13, ଏଟା ହେଉଛି ଆମର 5ରୁ 3 ଗଲା 2, ତେଣୁ 27 ହେଲା। ସେ କହୁଛି ସେଇ ନମ୍ବରଟି ଯେଉଁଟା ବାହାରିବ, ସେଇଟା ସବୁବେଳେ କେଉଁ ନମ୍ବର ଦ୍ୱାରା ଡିଭିଜିବୁଲ୍ ହେବ? ତ ଆପଣମାନେ ଦେଖିପାରୁଥିବେ କାହା ଦ୍ୱାରା ଡିଭିଜିବୁଲ୍ ହେଉଛି, 9 ଦ୍ୱାରା ଡିଭିଜିବୁଲ୍ ହେଉଛି କି ନାହିଁ? 27ଟା କାହା ଦ୍ୱାରା ଡିଭିଜିବୁଲ୍? 11 ଦ୍ୱାରା ହେବ କି? ହେବନି। 6 ଦ୍ୱାରା ହେବ କି? ହେବନି। 10 ଦ୍ୱାରା ହେବ କି? ହେବନି। ତ 9 ଦ୍ୱାରା ଡିଭିଜିବୁଲ୍। ତ ଆପଣମାନେ ଭାବୁଥିବେ ଏମିତି କେମିତି ହେଲା? ତ ଏହାର ଗୋଟେ ଆକ୍ଚୁଆଲି ଫର୍ମୁଲା ରହୁଛି, କାହିଁକିନା ଆମେ ଯେତେବେଳେ ମାନେ ଏ ବି ଗୋଟେ ନମ୍ବର, ତାକୁ ଆମେ ଲେଖିବା 10 ଏ ପ୍ଲସ୍ ବି, ବୁଝିହେଲା କି ନାହିଁ? ଏଇଟା ହେଲା ନମ୍ବର। ତାକୁ ଯଦି ଇଣ୍ଟରଚେଞ୍ଜ କରିଦେବା, ମାନେ ଓଲଟା କରିଦେବା, ମାନେ ବିଟା ଏପଟକୁ ପଳେଇ ଆସିବ, ତାହେଲେ ଦଶକ ସ୍ଥାନରେ ବି ରହିଯିବ, ତାହେଲେ 10 ବି ମାଇନସ୍ ଏଇଟା ହେଇଯିବ କ'ଣ 10 ବି, ଏଇଟା ପ୍ଲସ୍ ହେଇଯିବ, ହେଲା, ପ୍ଲସ୍ ଏ ହେଇଯିବ। ତ ଆମେ ତାକୁ ସଲ୍ଭ କଲେ କ'ଣ ହେବ ଦେଖ, 10 ଏ ପ୍ଲସ୍ ବି ମାଇନସ୍ 10 ବି ମାଇନସ୍ ଏ। ତ ଏଇଟାକୁ ସଲ୍ଭ କଲେ ଦେଖ, 10 ଏରୁ ଆମର ଏ ଯିବ, ଯେଉଁଟାକି 9 ଏ, ଠିକ୍ ଅଛି, ପ୍ଲସ୍ ଆମର ମାଇନସ୍ ଏଇଟା ହେଇଯିବ ବି, ଆମର କ'ଣ ହେବ 10 ବି, ଏଇଟା ହେଇଯିବ କ'ଣ 10 ବି ରୁ ଆମର କ'ଣ ହେଇଯିବ ବି ମାଇନସ୍ 9 ବି। ତ ଏଇଟା ଆକ୍ଚୁଆଲି 9 ଗୋଟେ ମଲ୍ଟିପୁଲ୍ ହେଉଛି ଏ ମାଇନସ୍ ବିର, ବୁଝିହେଉଛି ନାହିଁ? ତ 9 ମଲ୍ଟିପୁଲ୍ ହେଉଛି ମାନେ ଯେଉଁ ସଂଖ୍ୟାଟା ବାହାରିବ ଡିଫରେନ୍ସର ସେଇଟା ସବୁବେଳେ 9ର ଗୋଟେ ମଲ୍ଟିପୁଲ୍ ରହିବ। ତ ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଆପଣମାନେ ଅଲଗା ନମ୍ବର ମଧ୍ୟ ନେଇକି ଟ୍ରାଏ କରିପାରିବେ। ମନେକର କହିବେ 45, 45 ଗୋଟେ ନମ୍ବର, ତାକୁ ଉଲ୍ଟେଇ ଦେଲେ କେତେ ହେବ 54। ତ 54ରୁ ଆମେ 45 ଡିଫରେନ୍ସ କରିଦେବା, କେତେ ହେଉଛି 9। ତ ଏଇଟା 9ର ମଲ୍ଟିପୁଲ୍ ହେଉଛି। ତ ଆପଣମାନେ କହିବେ ନା 54 ନୁହେଁ, 45 ନୁହେଁ, ଆମେ ଗୋଟେ ଅଲଗା ନମ୍ବର ନେବା। ମନେକର ଗୋଟେ ନମ୍ବର ନିଅନ୍ତୁ, ମନେକର 25 ହେଲା, 25 ଗୋଟେ ନମ୍ବର, ତାକୁ ଉଲ୍ଟେଇ ଦେଲେ କେତେ ହେବ 52 ହେଇଯିବ। ତ 52ରୁ 25 ଡିଫରେନ୍ସ କେତେ 7, ଏଟା ହେଉଛି ଆମର କେତେ 4 2 ଗଲା 2, ତ 27 ହେଲା। ତ ଏଇଟା ମଧ୍ୟ ଆମର କ'ଣ 9 ଦ୍ୱାରା ଡିଭିଜିବୁଲ୍ ବା 9ର ଗୋଟେ ମଲ୍ଟିପୁଲ୍ ହେଲା, ବୁଝିହେଲା କି ନାହିଁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଯିବା କ୍ୱେଶ୍ଚନକୁ। The total number of integer between 50 and 200 which are divisible by both 5 and 8। ତ ଦେଖନ୍ତୁ ସେମ୍ ଟାଇପ୍ର କ୍ୱେଶ୍ଚନ୍ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି। ସେ କହୁଛି କି 50ରୁ 200 ଭିତରେ କେତେଟା ସଂଖ୍ୟା ଅଛି, 50ରୁ 200 ଭିତରେ। ତ total number of integer between 50 and 200, 50ରୁ 200 ହେଲା, 50ରୁ 200, ତା ମାନେ ବିଟୱିନ୍ କହିଛି ତା ମଝିରେ ସଂଖ୍ୟା, ତା ମାନେ ଆମେ 50ଟାକୁ ମଧ୍ୟ ଲଗେଇବା, 200 ମଧ୍ୟ ଲଗେଇବା, ହେଲା କି? The total number of integer between 550 and 200, 50 and 200 ର ବିଟୱିନ୍ ମାନେ ମଝିରେ, ତା ମାନେ ଆମେ 50ଟାକୁ ଲଗେଇବା, 200ଟାକୁ ବି ଇନକ୍ଲୁଡ଼ କରିବା, which are divisible by both 5 and 8, ଯେଉଁଟାକି both 5 and 8 ମାନେ 8 ଆଉ 5 ଦ୍ୱାରା ଡିଭିଜିବୁଲ୍, ଠିକ୍ ଅଛି। ତ ଆମେ କ'ଣ କରିବା ନା ମୁଁ କହିଥିଲି ପ୍ରଥମେ 5 ଆଉ 8ର ଲସାଗୁ ନେବା। 5 ଆଉ 8ର ଲସାଗୁ କେତେ ନା 5 8 ଯେଉଁଟାକି ଦୁଇଟାଙ୍କ କ'ଣ ନା ଦୁଇଟାଙ୍କର ଗୋଟେ ଆମର ଏମାନଙ୍କ ଭିତରେ କମନ୍ କିଛି ଆସୁନି, ତାହେଲେ ଆମର ଏଲସିଏମ୍ଟା କେତେ ହେଇଯିବ ନା 40 ହେଇଯିବ। ତ ଆମେ କ'ଣ କରିବା 200 ବାଇ 40 ମାଇନସ୍ ଏଇଟା ହେଇଯିବ କେତେ 50 ବାଇ 40, କ୍ଲିଅର? ତ 200 ବାଇ 40 କଲେ କେତେ ହେବ 40 ପଞ୍ଚା 205 ହେବ, ଏଟା କଲେ କେତେ ହେବ 1 ହେବ, ତ 5ରୁ 1 ଗଲା କେତେ ହେବ 4 ହେବ। କିନ୍ତୁ ଏଇ ସମୟରେ ଆମେ କ'ଣ ଗୋଟେ ଟ୍ରିକ୍ କରିବା, ତାହେଲେ କ'ଣ ହେବ 4 ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି option number B, sorry option number A ହେଉଛି ରାଇଟ୍ ଆନ୍ସର୍ 4, ଠିକ୍ ଅଛି, କ୍ଲିଅର? ବୁଝିପାରିଲେ କି ନାହିଁ? ଏଇ ଟାଇପ୍ର ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକ କରିବେ। ନେକ୍ସଟ ଯିବା କ୍ୱେଶ୍ଚନ୍କୁ। The least number which must be added ଏତିକି to make exactly divisible 9। ତାମାନେ ସେ କହୁଛି ଏଇ ସଂଖ୍ୟାରେ ଆମେ କେତେ ଯୋଗ କଲେ ସେଇଟା 9 ଦ୍ୱାରା ଡିଭିଜିବୁଲ୍ ହେବ। ତ ପ୍ରଥମେ ଆମେ ଜାଣିବା ଦରକାର 9ର ଡିଭିଜିବୁଲ୍ ଫର୍ମୁଲା କ'ଣ ବା 9ର ଡିଭିଜିବିଲିଟି ରୁଲ୍ କ'ଣ। 9 ଡିଭିଜିବୁଲ୍ ରୁଲ୍ ହେଲା ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ଡିଭିଜିବୁଲ୍ ତାହେଲେ ସେ ସଂଖ୍ୟାଟି 9 ଦ୍ୱାରା ଡିଭିଜିବୁଲ୍। ତ ଏମାନଙ୍କର ଅଙ୍କମାନଙ୍କର ସମଷ୍ଟି କେତେ 6 ପ୍ଲସ୍ 7 ପ୍ଲସ୍ 0 ପ୍ଲସ୍ 9। ତ ଏମାନଙ୍କ ସମଷ୍ଟି ହେଲା 7 6 13, 13 9 କେତେ ହେଲା ନା 22। ତ ଅଙ୍କମାନଙ୍କ ସମଷ୍ଟି ହେଲା 22। ଯଦି 22ରେ ଆମେ କ'ଣ କରିବା, 22ରେ ଯଦି ଆମେ 4 ମିଶାଇବା କେତେ ହେବ 26, ଏଟା ହେବନି। 22ରେ 5 ମିଶାଇଲେ 27, ତ 22ରେ 5 ମିଶାଇଲେ କେତେ ହେବ 27। 27 ସଂଖ୍ୟାଟି ଆମେ କ'ଣ 9 ଦ୍ୱାରା ଡିଭିଜିବୁଲ୍, ତାହେଲେ ଏଇ 5 ମିଶାଇଲେ ଏଇ ଟୋଟାଲ୍ ସଂଖ୍ୟାରେ ଯଦି ଆମେ 5 ମିଶାଉଛନ୍ତି ଯେଉଁ ସଂଖ୍ୟାଟି ଆସିବ ସେ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝିହେଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ ଯିବା। The two digit number if it is known that its unit digit exceed its 10 digit by 2। ତା ମାନେ ସେ କହୁଛି ଦଶକ ଅଙ୍କଟି ଏକକ ଅଙ୍କ ଠାରୁ 2 ଅଧିକା। A two digit number if the known that its unit digit exceed its 10 digit by 2। ବୁଝିହେଉଛି କି ନାହିଁ? ତାହେଲେ unit digit exceed its 10 digit by 2, ତା ମାନେ ୟା ଠାରୁ ଇଏ 2 ଅଧିକା। ତାହେଲେ ଯଦି 10th digit x ହୁଏ ତାହେଲେ ୟୁନିଟ୍ ଡିଜିଟ୍ କେତେ ହେବ? ୟୁନିଟ୍ ଡିଜିଟ୍ କେତେ ହେବ? X plus 2 ହେବ କି ନାହିଁ? ବୁଝିଲା କି ନାହିଁ? Clear? And that the product of a given number and sum of its digit equal to 144. ସେ କହୁଛି that the product of the given number and sum of its digit, the product of a given number and sum of its digit ତାହେଲେ ସେଇ ଅଙ୍କମାନଙ୍କର ସମ୍ ଆଉ product of the given number, given ନମ୍ବରର ପ୍ରଡକ୍ଟ କେତେ ହେବ ନା 100। ଗିଭେନ୍ ନମ୍ବର ମାନେ କ'ଣ? ଗିଭେନ୍ ନମ୍ବର ମନେକର ଆମେ କହିବା ନମ୍ବରଟା ହେଉଛି 26। ତାହେଲେ 26ର କ'ଣ କରିବା? ପ୍ରଡକ୍ଟ କରିବା କାହା ସହିତ? ସେମାନଙ୍କର ଅଙ୍କମାନଙ୍କ ସମଷ୍ଟି 6 2 8 ଯଦି 144 ହେବ ହେଲା, ତାହେଲେ ସେ ସଂଖ୍ୟାଟି ସାଟିସ୍ଫାଏ କରିବ। ତ ଯଦି ଦେଖିବା ଅପସନ୍ ଭିତରୁ ଦେଖିବା, ଯଦି ଦେଖ ସେ କହୁଛି 10 ଡିଜିଟ୍ ଠାରୁ ୟୁନିଟ୍ ଡିଜିଟ୍ ହେଉଛି କେତେ? 2 ଅଧିକା। ତ ଦେଖିବା ଏଠି ତ 26, ଏଟା ତ 4 ଅଧିକା ହେଲାଣି, ଏଟା ହେବନି ହେଲା। ତାପରେ ଏଟା ଦେଖିବା, ଏଟା ତ ଆମର ଦଶକ ଅଙ୍କଟା ବଡ଼ ହେଇଯାଉଛି, ଏଟା ହେବନି। ତାହେଲେ ବି ହେଇପାରେ ନହେଲେ ସି ହେଇପାରେ, କାହିଁକିନା ଏଟା ମଧ୍ୟ 2 ଅଧିକା, ଏଟା ମଧ୍ୟ 2 ଅଧିକା। ତାହେଲେ ଆମେ କ'ଣ କରିବା? 24ର ଆମେ କ'ଣ କରିବା? 4 2 6 ଅଙ୍କମାନଙ୍କୁ ମିଶାଇଦେବା। ସେ କହୁଛି ଯେଉଁ ସଂଖ୍ୟାଟା ବାହାରିବ, ଯେଉଁ ସଂଖ୍ୟାଟା ମନେକର 24, 24ର ଅଙ୍କମାନଙ୍କର ସମଷ୍ଟି କେତେ? 6, 4 2 6। ତାହେଲେ 24 ଗୁଣନ 6ଟା କେତେ? 6 24, 4 ହେଲା 2, 6 ଦୁନେ 12, 2 14। ତ ସାଟିସ୍ଫାଏ କରୁଛି, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝିଲା ନାହିଁ? ସେ କହୁଛି ଗୋଟେ ନମ୍ବର ଯେଉଁଟାକି ଦଶକ ଅଙ୍କ ଠାରୁ ଏକକ ଅଙ୍କଟା 2 ଅଧିକା ଏବଂ ସେଇ ନମ୍ବରରେ ଯେତେବେଳେ କ'ଣ କରିବା, ସେଇ ନମ୍ବରରେ ଯେତେବେଳେ ଆମେ ସେ ନମ୍ବରର ଅଙ୍କମାନଙ୍କର ସମଷ୍ଟି ଗୁଣିବା, ସେଇ ଗୁଣିଲା ଗୁଣଫଳ କେତେ ବାହାରିବ? 144। ତାମାନେ 24 ଗୁଣନ 6 ଯେଉଁଟାକି 144, ଏବଂ 24ର ଏକ ଦଶକ ଅଙ୍କ ଠାରୁ ଏକକ ଅଙ୍କଟା 2 ଅଧିକା, ତାହେଲେ ଏଇ ଦୁଇଟା ଅଙ୍କ ସାଟିସ୍ଫାଏ କରୁଛି 24, ତ ରାଇଟ୍ ଆନ୍ସର୍ ହେବ 24। ବୁଝିଲା କି ନାହିଁ? ନେକ୍ସଟ ଯିବା କ୍ୱେଶ୍ଚନକୁ। 0.1 end of a bamboo are in mud and water respectively. ଏଠି ଗୋଟେ I think ଏଠି ଗୋଟେ ଓମିଡ୍ ଅଛି, ମୁଁ ଆପଣଙ୍କୁ ଦେଖିକି କହୁଛି। ଏଇଠି ଆଉ ଗୋଟେ ରହିବ 0.1 and dash of a bamboo. ଏଇଠି ଗୋଟେ I think ଏଇଠି ଗୋଟେ ଶୂନ୍ୟସ୍ଥାନ ପୂରଣ କରାଯିବ। ଠିକ୍ ଅଛି, ମୁଁ କ୍ୱେଶ୍ଚନଟା କ'ଣ ଅଛି ମୁଁ ଦେଖିକି କହୁଛି। ଏଇଟା କ'ଣ କହିଛି ପିଲାମାନେ? 0.1 and 5/8, ଏଇଠି ଗୋଟେ ଛାଡ଼ି ଦେଇଛି, 5/8 of a bamboo are mud and water. ତାମାନେ ଦେଖ ସେ କହିଛି କ୍ୱେଶ୍ଚନ, ପ୍ରଥମେ ଆପଣମାନେ ଜାଣିଥିବେ ଗୋଟେ ମନେକର ଏଇଠି କ'ଣ କାଦୁଅ ଅଛି, କାଦୁଅ ଉପରେ ପାଣି ଅଛି, ଏଇ କାଦୁଅ ପାଣିର ଗୋଟେ ବାମ୍ବୁଟେ ପୋତା ହେଇଛି, ହେଲା, ବାମ୍ବୁଟେ ପୋତା ହେଇଛି ବା ବାଉଁଶଟେ ପୋତା ହେଇଛି, ବୁଝିଲା କି ନାହିଁ? ସେ କହୁଛି 0.1 and 5/8 of bamboo are made mud and water. ତାହେଲେ ମଡ୍ ହେଉଛି କେତେ? 0.1, 0.1 କେତେ ହେବ? 1/10, 1/10 ହେଲା ମଡ୍। ବାମ୍ବୁ କେତେ? ବାମ୍ବୁ ହେଉଛି 5/8, ସରି ଆମର ଯେଉଁଟାକି ୱାଟର ହେଉଛି 5/8। ଆଉ ରେଷ୍ଟ ଯେଉଁ ପାର୍ଟଟା କେତେ ନା ରେଷ୍ଟ ପାର୍ଟଟା ସେ କହୁଛି 2.75 ମିଟର। ତ ଆମେ ଯଦି ଦେଖିବା ହେଲା କି, ତ ଏମାନଙ୍କର ଲସାଗୁ ନେଇଯିବା। ଏମାନଙ୍କର ଲସାଗୁ ମାନେ 10 ଆଉ 8ର ଲସାଗୁ କେତେ? 10 ଆଉ 8ର ଲସାଗୁ ହେଉଛି ଯଦି ଆମେ ହିସାବ କରିବା 40। ତାହେଲେ ଏଠି ମଧ୍ୟ 40 ଗୋଟେ ଗୁଣିଦେବା, ଏଠି ମଧ୍ୟ ଆମେ 40 ଗୋଟେ ଗୁଣିଦେବା। 10 ଟୁ 40 ହେଲେ 4, ତାହେଲେ 4 ହେଉଛି ଆମର କ'ଣ ମଡ଼ଟା ହେଉଛି 4, ଏବଂ ଆମର ଯେଉଁଟାକି ରହିଲା କ'ଣ ୱାଟର ପାର୍ଟଟା ରହିଲା କେତେ? 8 ପଞ୍ଚା 40 ହେଲେ 5 ପଞ୍ଚା 25, ବୁଝିହେଲାନି? କାଦୁଅ ହେଲା 4, 4 ଯଦି ହେଲା ୱାଟର ହେବ 25। ଆଉ ତାହେଲେ ରେଷ୍ଟ ପାର୍ଟଟା କେତେ ହେବ? ରେଷ୍ଟ ପାର୍ଟଟା କେତେ ହେବ? ଆମର ଟୋଟାଲ ହେଲା 40, 40ରୁ ଆମେ କ'ଣ କରିବା? 25 4 29, 29 ମାଇନସ୍ କରିଦେବା, କେତେ ହେବ ନା 11 ହେଲା। ତ 11, ତ 11 ଭ୍ୟାଲୁ କହୁଛି 2.75। ତ 11 ଭ୍ୟାଲୁ ଯଦି 2.75, ଟୋଟାଲ ଲେନ୍ଥଟା କେତେ? 40। ତ 11 ଭ୍ୟାଲୁ ଯଦି 2.75 ମିଟର, ତାହେଲେ 1ର ଭ୍ୟାଲୁ କେତେ ହେବ? 11 ଦୁନେ 22, 11 ପଞ୍ଚା 55, 2.5 ହେଲା। 1ର ଭ୍ୟାଲୁ ହେଲା 2.5 ଏବଂ 40 ଭ୍ୟାଲୁ କେତେ ହେବ? 2.5 ଇଣ୍ଟୁ 40, ଯେଉଁଟାକି କେତେ ହେବ ନା 25 ଟୁ 100, ଯେଉଁଟାକି 10 ମିଟର। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ବୁଝିଲା ନା ବୁଝିଲାନି? କ୍ଲିଅର? ତ ଆମେ କ'ଣ କଲେ? 40 ଗୁଣିଲେ। 40 କ'ଣ ପାଇଁ ଗୁଣିଲେ? 40ଟା ଟୋଟାଲ ଲେନ୍ଥ ଆମେ ଭାବିଦେଲେ ଟୋଟାଲ ଲେନ୍ଥ ହେଉଛି 40। କ'ଣ ପାଇଁ ଭାବିଲେ? କାହିଁକି ନା 1/10ର ଗୋଟେ ମଲ୍ଟିପୁଲ୍ କରିବା। ସେ କହୁଛି ଟୋଟାଲ ଲେନ୍ଥର, ବାମ୍ବୁର ଲେନ୍ଥର 0.1 ହେଉଛି ମଡ଼ରେ ଅଛି, 5/8 ୱାଟରରେ ଅଛି, ଆଉ ରେଷ୍ଟ ଯେଉଁ ପାର୍ଟଟା ତାର ଲେନ୍ଥ ଦେଇଛି 2.75। ତ ଆମେ କ'ଣ କଲେ ନା 40 ଟୋଟାଲ ଆମେ ଯଦି ଲେନ୍ଥଟା ଧରିବା, ତାର 1/10 ହେଉଛି 4, 4 ହେଉଛି ମଡ଼ରେ ଅଛି, ତାର 5/8 ହେଉଛି ଯେଉଁଟାକି ପାଣିରେ ଅଛି, ଯେଉଁଟାକି 25। ତ 25 4 ହେଲା 29। ରେଷ୍ଟ ପାର୍ଟ ଯେଉଁଟାକି 40ରୁ ଆମେ ମାଇନସ୍ କରିଦେବା 29, 40ରୁ 29 ଗଲା 11। ତ 11 ପାର୍ଟର ଭ୍ୟାଲୁ କେତେ ଦେଇଛି? 2.75। ତ 11 ଭ୍ୟାଲୁ ହେଇଛି 2.75, 1ର ଭ୍ୟାଲୁ ହେଲା 2.5 ଏବଂ 40 ଟୋଟାଲ ଲେନ୍ଥ ମାଗିଛି, 40ର ଭ୍ୟାଲୁ ହେଉଛି 2.5 ଇଣ୍ଟୁ 40, ତ 10 ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ତାହେଲେ 10 ମିଟର ହେବ ୟାର ରାଇଟ୍ ଆନ୍ସର୍ ହେଲା। ନେକ୍ସଟ ଯିବା କ୍ୱେଶ୍ଚନକୁ। ଦେଖ, ସେ କ୍ୱେଶ୍ଚନ ପଚାରିଛି 4 to the power 61 plus 4 to the power 62 plus 4 to the power 63 plus 4 to the power 64 is divided by, divisible by। ତ ଏଇ ସଂଖ୍ୟାଟା କାହା ଦ୍ୱାରା ଡିଭିଜିବଲ୍? ତ ଆମେ କ'ଣ କରିବା? ତ 4 to the power 61ଟାକୁ ଏଠି କମନ୍ ନେଇଯିବା। କମନ୍ ନେଇଗଲେ ଏଠି କେତେ ହେଇଯିବ? 1 plus 4 plus 4 square plus 4 cube। ବୁଝିଲା କି ନାହିଁ? ତ ଏଇଟାକୁ ଯଦି ଆମେ 4 to the power 61 ରହିଲା, ଏଇଟା ଯଦି ହିସାବ କରୁଛନ୍ତି, 1 ପ୍ଲସ୍ 4 ପ୍ଲସ୍ 4 ସ୍କୋୟାର କେତେ? 16, ପ୍ଲସ୍ 4 କ୍ୟୁବ୍ ହେଲା କେତେ? 64। କ୍ଲିଅର? ତ ଏଇଟାକୁ ଆମେ ଯଦି ମିଶାଉଛନ୍ତି କେତେ ହେବ ନା 6 4 10, 5 15, 5 ନେଲା 1, 6 1 7 1 8, 85 ହେଉଛି ନା ନାହିଁ? ତ ଏଇ ଯେଉଁ 85 ହେଉଛି, ଏଇଟା କାହାର ମଲ୍ଟିପୁଲ୍? ଏଇଟା କାହାର ମଲ୍ଟିପୁଲ୍? ଦେଖ, ଏଇଟା କ'ଣ? ଏଇଟାର ଭ୍ୟାଲୁ ହେଉଛି 4 ଗୁଣନ 4 ଗୁଣନ 4, ଏମିତି କେତେ ଥର? 61 ଥର କି ନୁହେଁ? ଏଠି ଭିତରେ କେତେ ବାହାରୁଛି ନା 85। ଠିକ୍ ଅଛି, ତ 85 ହେଲା। ତାହେଲେ 85ରେ ଯଦି ଆମେ 4 ମଲ୍ଟିପୁଲ୍ କରୁଛନ୍ତି କେତେ ହେଉଛି? 5 20 ଶୂନ ହେଲା 2, 8 ଚଉ 32, 33 34, ତ 340 ହେଲା। ତ 340 ହେଲା ମାନେ ତ ୟୁନିଟ୍ ପ୍ଲେସ୍ରେ କେତେ ଆସିଲା? ଶୂନ ଆସିଲା। ତ ତାହେଲେ ଏଇଟା 10ର ମଲ୍ଟିପୁଲ୍ ହେବ। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। କ୍ଲିଅର? ବୁଝିଲା ନା ବୁଝିଲାନି? ନେକ୍ସଟ ଯିବା କ୍ୱେଶ୍ଚନକୁ। Find the number of prime factor is the product of 25 to the power 12, 10 to the power 7 into 14 to the power 7। ତ ୟାର total number of prime factor କେତେ? ଟୋଟାଲ ନମ୍ବର ଅଫ୍ ପ୍ରାଇମ୍ ଫ୍ୟାକ୍ଟରଟା କେତେ ବାହାରିବ? ତ କେମିତି କରିବା ନା ଆମେ ତାକୁ ଭାଙ୍ଗିବା, ବୁଝିହେଉଛି? ଭାଙ୍ଗିବା, ଭାଙ୍ଗିଲେ ଏଇଟା କେତେ ହେବ ଦେଖ, 5ର ସ୍କୋୟାରର 12, ଏଟା ଭାଙ୍ଗିଲେ 2 ଗୁଣନ 5 ର 7, ଏଟା ଭାଙ୍ଗିଲେ 2 ଗୁଣନ 7 ର 7। କ୍ଲିଅର? ତ ଏଇଟା ଦେଖ ପିଲାମାନେ, ଏଇଟା ହେବ 5ର 12 ଦୁନେ 24 ହେବ। ଏଟା ହେବ କେତେ ନା 2ର 7 ଗୁଣନ ଏଟା 5ର 7 ହେବ। ଏଟା କେତେ ହେବ ନା 2ର 7 ଗୁଣନ 7ର 7। ତ ଏଗୁଡ଼ିକ ସବୁଗୁଡ଼ିକ ପ୍ରାଇମ୍ ନମ୍ବର କି ନୁହେଁ? ପ୍ରାଇମ୍ ନମ୍ବର, ଠିକ୍ ଅଛି। ତ ସବୁଗୁଡ଼ିକ ପ୍ରାଇମ୍ ନମ୍ବର ହେଲେ ଇଏ କେତେଟା ପ୍ରାଇମ୍ ନମ୍ବର? ଇଏ 24ଟା, ଇଏ 7, ଇଏ 7, ଇଏ 7, ଇଏ 7, ସବୁଗୁଡ଼ିକ ମିଶାଇଦେବା। ତେଣୁ 24 ପ୍ଲସ୍ 7 ପ୍ଲସ୍ 7 ପ୍ଲସ୍ 7 ପ୍ଲସ୍ 7, ତାହେଲେ 7 ଚଉ କେତେ ହେବ? 28, 28 24 ହେଉଛି ଯେଉଁଟାକି ଆମର 52। ତ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ତାହେଲେ ଟୋଟାଲ୍ ପ୍ରାଇମ୍ ଫ୍ୟାକ୍ଟର କେତେଟା ଅଛି? 52ଟା ଅଛି। ନେକ୍ସଟ ଯିବା କ୍ୱେଶ୍ଚନକୁ। The sum of first 60 number from 1 to 60 is divisible by. The sum of first 60 number, the sum of first 60 number from 1 to 60 is divisible by. ବଢ଼ିଆ କ୍ୱେଶ୍ଚନ୍ ଅଛି। From sum of first 60 number, ପ୍ରଥମ 60 ନମ୍ବର ମାନେ 1 2 3 ଏମିତି କେତେ କରିବା, 60 ପର୍ଯ୍ୟନ୍ତ କରିବା। 1 to 60 is divisible by, ତାହେଲେ ଏଇ ସଂଖ୍ୟାଟି କାହା ଦ୍ୱାରା ଡିଭିଜିବଲ୍? ତ କାହା ଦ୍ୱାରା ଡିଭିଜିବଲ୍ ଆପଣମାନେ ଦେଖନ୍ତୁ। ତ ଏଇଟା ହେଲା କ'ଣ? Nth natural number formula, 1 plus 2 plus 3 plus ଏମିତି କେତେ 60। ତ ୟାର ଫର୍ମୁଲା କ'ଣ ନା n whole into n plus 1 divided by 2। ଠିକ୍ ଅଛି। ତ ଏଠି n କେତେ ନା 60, n plus 1 କେତେ 61 ଡିଭାଇଡେଡ଼ ବାଇ 2। କ୍ଲିଅର? ବୁଝିଲା କି ନାହିଁ? ତାହେଲେ ସେ କହିଛି the sum of first 60 numbers from 1 to 60 is divisible by. ତ ଏଇଟା କାହା ଦ୍ୱାରା ଡିଭିଜିବଲ୍ ହେଉଛି? 61 ଦ୍ୱାରା ଡିଭିଜିବଲ୍ ହେବ। ତ 61 ଦ୍ୱାରା ଡିଭିଜିବଲ୍ ହେବ। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଯିବା। 60 ଦ୍ୱାରା, 61 ଦ୍ୱାରା ଡିଭିଜିବଲ୍, କାହିଁକି ନା ଦେଖ ଏଇଟା କଟିଯିବ ନା, ଏଇଟା 30ରେ କଟିଯିବ ନା, ତ 30 ଗୁଣନ 61, ତାହେଲେ 61 ଯେଉଁଟାକି ମଲ୍ଟିପୁଲ୍ ହୋଇଯିବ। ନେକ୍ସଟ ଯିବା କ୍ୱେଶ୍ଚନକୁ। 380 ମ୍ୟାଙ୍ଗୋ, 380ଟା ଆମ୍ବ are distributed among some boys and girl who are 85, ଯେଉଁମାନେ କି 85 ଜଣ ଥିଲେ, 85 in number. Each boy get 4 mango, ପ୍ରତ୍ୟେକ ବାଳକ ପାଇଲା 4ଟା mango, and each girl 5, girl ମାନେ କେତେ ପାଇଲେ ନା 5ଟା ଲେଖେ। ତ ନମ୍ବର ଅଫ୍ ବଏଜ୍ କେତେ? ସେ କହିଛି 380ଟା ଆମ୍ବ ଡିଷ୍ଟ୍ରିବ୍ୟୁଟ୍ କରାଗଲା, ଭାଗ କରାଗଲା ଏବଂ ବୟ ଆଉ ଗାର୍ଲ, ବୟ ଆଉ ଗାର୍ଲ ଭିତରେ ଭାଗ କରାଗଲା, ଯାହାର ସଂଖ୍ୟା ହେଉଛି 85, ଯାହାର ସଂଖ୍ୟା ହେଉଛି କେତେ? 85। ତାହେଲେ ଟୋଟାଲ୍ ବୟ ଆଉ ଗାର୍ଲ ମିଶିକି ଥିଲେ କେତେ? 85 ଥିଲେ। ବୁଝିହେଉଛି କି ନାହିଁ? ତ ଗାର୍ଲ ଆଉ ବୟ ମିଶିକି ଯଦି 85 ଥିଲେ, ତ ସିଏ କହୁଛି each boy get 4 mango। ତ ପ୍ରତ୍ୟେକ ଯଦି ଆମେ ଏଟାକୁ ମାନେ କ'ଣ ମିକ୍ସଚର ଆଲିଗେସନ୍ କରିବା, ତ ଦେଖ, ପ୍ରତ୍ୟେକ ଆମେ ଧନ୍ୟବାଦ ଟୋଟାଲ୍ ଆମର ସବୁ ବୟ ଥିଲେ। ଟୋଟାଲ୍ ଯଦି ସବୁ ବୟ ଥିବେ, ଜଣକା କେତେ ପାଉଛି? ଚାରିଟା ମ୍ୟାଙ୍ଗୋ ପାଉଛି। ଚାରିଟା ମ୍ୟାଙ୍ଗୋ ପାଇଲେ 85 ଗୁଣନ 4। ତ 85 ଗୁଣନ 4 କଲେ ପ୍ରତ୍ୟେକ ଗାର୍ଲ ପାଉଛନ୍ତି କେତେ? ପାଞ୍ଚଟା। ତେଣୁ 85 ଗୁଣନ 5। କିନ୍ତୁ ଆକ୍ଚୁଆଲି କେତେ ଅଛି? 380ଟା ଅଛି। ତ ଏଇଟା ହିସାବ କଲେ କେତେ ହେବ ନା 5 20 0 2, 8 ଚଉ 32, 33 34, 340। ଏଟା ହିସାବ କଲେ କେତେ ହେବ? 5 25 5 ହେଲା 2, 8 5 40, 2 42। ତାହେଲେ ଏଟାକୁ ଆମେ ଇଏ କରିଦେବା, ଠିକ୍ ଅଛି। ଏଟା କଲେ କେତେ ହେବ ନା ଏଟା ହେବ 40, ଏଟା ହେବ କେତେ ନା ଆମର 20 45 ହେଲା, 45:40। ତ 5 କଲେ 5 9 45, 5 କଲେ 5 ଅଷ୍ଟା 40 ନା 9:8 ରେସିଓରେ ଭାଗ କରାଯିବ, 9:8 ରେସିଓରେ ଭାଗ କରାଯିବ ହେଲା। ତାହେଲେ ଟୋଟାଲ୍ 85, 85 ଯଦି 9:8 ରେସିଓରେ ଭାଗ କରାଯିବ, ତାହେଲେ 17 ଭ୍ୟାଲୁ ହେଲା 85। ତାହେଲେ 17x, 17 ଏକ୍ସର ଭ୍ୟାଲୁ ହେଲା 85। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 17 ପଞ୍ଚା 85, ତାହେଲେ ଏକ୍ସ ଭ୍ୟାଲୁ ହେଲା 5। ତାହେଲେ ଆମର ଏଇଟା ବାହାରିବ କେତେ? 9 ପଞ୍ଚା 45, 45 ଜଣ ଥିଲେ କ'ଣ ଆମର ବୟ ଥିଲେ, ଆଉ ଆମର 40 ଜଣ ହେଉଛି ଗାର୍ଲ ଥିଲେ। ଠିକ୍ ଅଛି। ସେ ପଚାରିଥିଲା number of boy, number of boy ହେଉଛି 45 ଜଣ। ବୁଝିଲା କି ନାହିଁ? କ୍ଲିଅର? ଏଇ ଟାଇପ୍ର ଆପଣମାନେ ମିକ୍ସଚର ଆଲିଗେସନ୍ କରି କରିପାରିବେ। ନେକ୍ସଟ ଯିବା କ୍ୱେଶ୍ଚନକୁ। If A's income is 33.1/3% more than that of B, then how much percentage is B income less than A? ତା ମାନେ ଦେଖ, 33.1/3% ଟା କେତେ, ତା ଆମର ପ୍ରଥମେ କାଢ଼ିବାର ଅଛି। ତ ଏଟାକୁ ପରସେଣ୍ଟେଜ କଲେ କେତେ ହେବ? 33 ତିରି କେତେ? 33 ତିରି 99 1 100। ତେଣୁ 100 ବାଇ 100 ଗୁଣନ 3, ଏଟାକି 100କୁ 100 କରିଯିବ, 1/3 ହେଲା, 1/3। ଏଜ୍ ଇନକମ୍ ହେଉଛି ଏତିକି ପରସେଣ୍ଟ ମୋର୍ ଦେନ୍ ଦ ବି। ତାହେଲେ ବି ମୋର୍ ଦେନ୍ ବି ମାନେ ବିର ଇନକମ୍ ଯଦି ଏତିକି ହେଲା, ଏ ହେଉଛି କେତେ ଅଧିକା? ଏକ ଅଧିକା। ତାହେଲେ ଏ କେତେ ହେବ? 4 ହେବ। ତାହେଲେ ବିର ଭ୍ୟାଲୁ ଯଦି 3 ହେଲା, ତ ଏର ଭ୍ୟାଲୁ କେତେ ହେବ? 4। ସେ କହୁଛି by how much percentage is B's income less than A? ତାହେଲେ ଏ ଠାରୁ କେତେ କମ୍? 1 କମ୍। କେତେରୁ? 4ରୁ କମ୍। ତ 1/4 ଗୁଣନ 100, ଏଟା କେତେ ହେବ? 25% ହେଲା। ତ 25% ହେବ ୟାର ରାଇଟ୍ ଆନ୍ସର୍। କ୍ଲିଅର? ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନକୁ। 25% ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନକୁ। 63% ଅଫ୍ 3.4/7 ହେଲା। 63%, ତାହେଲେ 63% ମାନେ 63/100 ର 3.4/7। ତାହେଲେ 3 ପୂର୍ଣ୍ଣାଙ୍କ ହେଲେ 3.4/7 ହେଲେ କେତେ ହେବ? 7ରେ 21, 4 25, 25/7। ତ ଏଟା କଲେ 7 ନୂଆ 63, 25 କଲେ 25 ଚଉ 100। ତ 9/4, 9/4 କଲେ ତାକୁ ଭାଙ୍ଗିଦେଲେ କେତେ ହେବ? 4 ଦୁନେ 8, 8 ହେଲେ 10, 4 ଦୁନେ 8, 20, 4 ପଞ୍ଚା 20। ତାହେଲେ 2.25 ହେବ right answer. Option number A ହେବ ରାଇଟ୍ ଆନ୍ସର୍। କ୍ଲିଅର? ନେକ୍ସଟ ଯିବା କ୍ୱେଶ୍ଚନକୁ। What percentage is 3% of 5%? What percentage is 3% of 5%? 3% ର 5%ଟା ହେଉଛି କେତେ ପରସେଣ୍ଟ? 3%ର 5%ଟା ହେଉଛି କେତେ ପରସେଣ୍ଟ? ତ କାଢ଼ିବା। ତ ଦେଖ, ଏଇଟା ଆମେ କାଢ଼ିଲେ କେତେ ହେବ? 5 କାଢ଼ିଲେ 20 ହେଲା। ତ 20 ହେଲେ ତାହେଲେ ଏକ୍ସ ପରସେଣ୍ଟ ଯଦି ନେବା, ଏକ୍ସ ପରସେଣ୍ଟଟା ହେଉଛି ଏତିକି କେତେ ନା 3/2000। ତ ଏଠି ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କଟିଗଲା, ଠିକ୍ ଅଛି। ଦେଖ, what percentage is 3%, ତାମାନେ what percentage, ତାହେଲେ ଆମେ ଏକ୍ସ ପରସେଣ୍ଟେଜ ଲେଖିବା। ଏକ୍ସ ପରସେଣ୍ଟେଜ ଅଫ୍, ଏଟା ଆକ୍ଚୁଆଲି ଏମିତି ହେବ, X percentage of 5% କେତେ ନା 3%। ତା ମାନେ ହେଉଛି X percent of 5% ହେଉଛି କେତେ ନା 3%, ଏମିତି ହେବ। ତ ଏଇଟା ଏକ୍ସ ଭ୍ୟାଲୁ କେତେ ହେବ? ଏଇଟା ବାହାରିଲା କେତେ ନା 20। ତ ଏଇଟା କଟିଗଲା, ତେଣୁ 20 ତିରି 60। ତ ଏକ୍ସର ଭ୍ୟାଲୁ କେତେ ହେଲା? 60% ହେଲା।
ତ ଏମିତି ହେବ ଏକ୍ସ। ଏଇଟା ଟିକେ କନଫ୍ୟୁଜନ୍ ଅଛି, ଆପଣମାନେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଟିକେ କନଫ୍ୟୁଜ୍ ଆପଣମାନଙ୍କୁ କରିପାରେ, କାହିଁକିନା ଏକ୍ସ ପରସେଣ୍ଟ ଯେମିତି ମୁଁ ମଧ୍ୟ କନଫ୍ୟୁଜ୍ ହେଇଯାଇଥିଲି। ଠିକ୍ ଅଛି, ତ ମନେ ରଖନ୍ତୁ ଏକ୍ସ ପରସେଣ୍ଟ ହେବ 5% ହେଉଛି କେତେ? 3% ହେଲା। ଏକ୍ସ ପରସେଣ୍ଟ ହେବ 5% ହେଉଛି 3%। ଏମିତି କରିବେ ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟ ଯିବା କ୍ୱେଶ୍ଚନକୁ। A number increase by 37.1/2% gives 33। ଦେଖ, 37.1/2%, ତାମାନେ ୟାକୁ ପରସେଣ୍ଟ କଲେ କେତେ ହେବ? 37 ଦୁନେ 7 ଦୁନେ 14, ହେଲା 1, 3 6 7, 74 1 75, 75 ବାଇ 2 ଗୁଣନ 100, 25 3 75, 25 ଚଉ 100, ତାହେଲେ 3/8। ବୁଝିହେଉଛି ନାହିଁ? ଏ ନମ୍ବର ଇନକ୍ରିଜ୍ ବାଇ, ତାହେଲେ ଗୋଟେ ନମ୍ବର ଯଦି 8 ହୁଏ, ଇନକ୍ରିଜ୍ ହେଲା କେତେ? 3। ଇନକ୍ରିଜ୍ ହେଲା କେତେ? 3। ତାହେଲେ ନୂଆ ନମ୍ବରଟା କେତେ ହେଲା? 11 ହେଲା। ତ 11 ଭ୍ୟାଲୁ କେତେ ଦେଇଛି? 33। 11 ଭ୍ୟାଲୁ କେତେ ଦେଇଛି? 33। ସେ ନମ୍ବରଟା କେତେ ପଚାରିଛି? ତାହେଲେ 8ର ଭ୍ୟାଲୁ କେତେ ହେବ? 11 ଭ୍ୟାଲୁ 33 ହେଲା, 1ର ଭ୍ୟାଲୁ ହେବ 3, 8ର ଭ୍ୟାଲୁ ହେବ 24। ତ 24 ହେବ ୟା ରାଇଟ୍ ଆନ୍ସର୍। ବୁଝି ହେଉଛି ନା କେଉଁ ଟାଇପ୍ ଏଇ ଟାଇପ୍ର କ୍ୱେଶ୍ଚନକୁ ଆପଣମାନେ କେମିତି କରୁଛନ୍ତି? ପ୍ରଥମେ 37.1/2%, 37 ପୂର୍ଣ୍ଣାଙ୍କ ମାନେ ଏଟାକୁ ପ୍ରଥମେ ଭଗ୍ନାଂଶରେ କରିଦେବା। 37 ଦୁନି ହେଉଛି 74, 1 75, 75/2 ପରସେଣ୍ଟ କଲେ ଡିଭାଇଡେଡ଼ ବାଇ 100, ମାନେ 75 ବାଇ 2 ଇଣ୍ଟୁ 100, ତାକୁ କାଟିଦେଲେ କେତେ ହେବ? 3/8। ତାମାନେ ଗୋଟେ ନମ୍ବର 8, ସେଇ ନମ୍ବରର ଆମେ ଯଦି 3 ଅଧିକା କରିବା ତାହେଲେ କେତେ ହେବ? 11 ହେବ। ତ 11 ଭ୍ୟାଲୁ କେତେ ଦେଇଛି? ସେ ନମ୍ବରଟା କେତେ? 33। ତ 11 ଭ୍ୟାଲୁ 33 ହେଲେ ନମ୍ବର is କେତେ? ତା ନମ୍ବରଟା କେତେ? 8। ତ 8 ଭ୍ୟାଲୁ ହେବ କେତେ? 24 ହେବ। ବୁଝି ହେଉଛି କି ନାହିଁ? ନେକ୍ସଟ ଯିବା କ୍ୱେଶ୍ଚନକୁ। There are 4 number, average of first 3 number is 15। ସେ କହୁଛି ଚାରିଟା ନମ୍ବର, 1 2 3 4, ସେ ଚାରିଟା ନମ୍ବର କହୁଛି average of first 3 number, ପ୍ରଥମ ତିନିଟାର ଏଭରେଜ କେତେ ଦେଇଛି ନା 15 ହେଲା। Average of last 3, last ତିନିଟା ନମ୍ବର କେତେ ଦେଇଛି ଏଭରେଜ? ଲାଷ୍ଟ ତିନିଟା ନମ୍ବର ଏଭରେଜ ଦେଇଛି କେତେ? 16। ଏବଂ ଲାଷ୍ଟ ନମ୍ବରଟା ଦେଇଛି କେତେ? 19। ଲାଷ୍ଟ ନମ୍ବରଟା କେତେ ଦେଇଛି? 19। ତ ସିଏ କହୁଛି ଫାଇଣ୍ଡ the first number, ପ୍ରଥମ ନମ୍ବରଟା କ'ଣ? ବଢ଼ିଆ କ୍ୱେଶ୍ଚନ୍, ପୁରା ଟପ୍ କ୍ୱେଶ୍ଚନ୍। ତ ଦେଖ, ଟ୍ରାଏ କର। ଆମେ ପ୍ରଥମ ତିନିଟାର ମୋଟ ନମ୍ବର କେତେ, ମାନେ 1 ନମ୍ବର, 2 ନମ୍ବର, 3 ନମ୍ବର ମିଶାଇଲେ କେତେ ହେବ ନା ମିଶାଇଲେ ହେବ ଆମର 15 3 45। ତାପରେ 2 ନମ୍ବର, 3 ନମ୍ବର, 4 ନମ୍ବର, ଏଇ ତିନିଟା ମିଶାଇଲେ କେତେ ହେବ? ଏଇ ତିନିଟା ମିଶାଇଲେ ହେବ, ଯେହେତୁ 16 ଏଭରେଜ, ତାହେଲେ 16 3 କେତେ ହେବ? 48 ହେବ। ବୁଝିହେଉଛି ନା ନାହିଁ? ପ୍ରଥମ ତିନିଟାରେ ଏଭରେଜ 15, ତାହେଲେ ପ୍ରଥମ ତିନିଟାରେ ସମ୍ ହେଉଛି କେତେ ନା 45। ଶେଷ ତିନିଟାରେ ଏଭରେଜ ହେଉଛି 16, ତାହେଲେ ଶେଷ ତିନିଟାର ମାନେ ଟୋଟାଲ କେତେ ହେବ ନା 16 3 48 ହେବ। ବୁଝିହେଉଛି କି ନାହିଁ? ତ ଏଟାରୁ ଏଟା ଯଦି ମାଇନସ୍ କରିଦେବା, ମାଇନସ୍ କରିଦେଲେ 2 ନମ୍ବର 3 ନମ୍ବର ଏଠି କଟିଯିବ, ତାହେଲେ 4 ନମ୍ବର ଆଉ 1 ନମ୍ବର, 4 ନମ୍ବର ଆଉ 1 ନମ୍ବର ଭିତରେ difference, 4 number fourth minus first difference କେତେ ନା 3। ତ ଫୋର୍ଥର ନମ୍ବର ଦେଇଛି କେତେ? 19 ଦେଇଛି। ତାହେଲେ 19ରୁ କେତେ ମାଇନସ୍ କଲେ, ଏକ୍ସ ମାଇନସ୍ କଲେ 3 ଆସିବ। ତାହେଲେ ଏକ୍ସର ଭ୍ୟାଲୁ କେତେ ପାଇବା? ଏକ୍ସର ଭ୍ୟାଲୁ ହେବ 16 ପାଇବା। ତାହେଲେ ଏକ୍ସର ଭ୍ୟାଲୁ ହେଲା 16। ତାହେଲେ ପ୍ରଥମ ନମ୍ବର ଆମେ ପାଇଲେ କେତେ? 16। ତ ପ୍ରଥମ ନମ୍ବରଟା କ'ଣ ପାଇଲେ? 16 ପାଇଲେ। ତାହେଲେ ଫାର୍ଷ୍ଟ ନମ୍ବର ପଚାରିଥିଲା, ଫାର୍ଷ୍ଟ ନମ୍ବରଟା ହେଲା 16। ବୁଝିଲା ନାହିଁ କେମିତି କରାଗଲା? ନେକ୍ସଟ ଯିବା କ୍ୱେଶ୍ଚନକୁ। Average of first 9 prime number. ତ ପ୍ରଥମ 9ଟି ପ୍ରାଇମ୍ ନମ୍ବର ଏଭରେଜ କାଢ଼ିବାର ଅଛି। ତ ପ୍ରଥମ 9ଟି ପ୍ରାଇମ୍ ନମ୍ବର, ପ୍ରଥମ 9 ପ୍ରାଇମ୍ ନମ୍ବର କେଉଁଟା? 2, ତାପରେ 3, ତାପରେ 5, ତାପରେ 7, ତାପରେ 11, ତାପରେ 13, ତାପରେ 17, ତାପରେ 19, ତାପରେ 23। ତ କେତେଟା ନମ୍ବର ହେଲା ଦେଖିଦେବା। 1 2 3 4 5 6 7 8 9, 9ଟା ମାନେ ଡିଭାଇଡେଡ଼ ବାଇ 9। ଆଉ ତାକୁ ଏଡ଼୍ କରିବା। 3 2 5 5 10, 10 17, 17 17 10 27, 28, 28 13 ହେଉଛି ଯେଉଁଟାକି 41, 41 10 51, 51 7 58, 58 58 20 ଯେଉଁଟାକି 78, 78 ମାନେ 77, 77 ହେଲେ ଆମର କେତେ ହେଉଛି? ଯେଉଁଟାକି 7 2 9 ହେଲେ 100, 100 ହେଉଛି। 100 ବାଇ 9, 100 ବାଇ 9 କଲେ କେତେ ହେବ? 11.11, ଯେଉଁଟାକି ଅପସନ୍ ନମ୍ବର ଏ ହେବ ୟାର right answer. Option number A ହେବ ରାଇଟ୍ ଆନ୍ସର୍ ହେଲା। ନହେଲେ 11.1/9 ଏଇଟା ମଧ୍ୟ ଆମେ ଲେଖିପାରିବା। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟ ଯିବା କ୍ୱେଶ୍ଚନକୁ। ଫାଇଣ୍ଡ the average of ଏତିକି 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 ଏତିକି। ତ ଏମାନଙ୍କର ଏଭରେଜ କାଢ଼ିବା ପାଇଁ କହିଛି। ତ ଏମାନଙ୍କର ଏଭରେଜ କାଢ଼ିବା ପାଇଁ କହିଲେ ଆପଣମାନେ କେମିତି କରିବେ ନା ସବୁଗୁଡ଼ିକ ମିଶାଇବେ, ଡିଭାଇଡେଡ଼ ବାଇ ଟୋଟାଲ ନମ୍ବର ଯେଉଁଟାକି 5, ସବୁଗୁଡ଼ିକ ମିଶାଇକି ଡିଭାଇଡେଡ଼ ବାଇ ଟୋଟାଲ ନମ୍ବର 5, ଏମିତି କରିବେ ନା। ମୁଁ ଦେଖ କେମିତି କରୁଛି।
ମୁଁ ମନେକର ଭାବିଦେଲି ଏଭରେଜଟା ହେଉଛି କେତେ ନା, ଏଭରେଜଟା ହେଉଛି ମୁଁ ଧରିନେଲି 1954। ଆପଣମାନେ ଯେଉଁଟା ବି ଧରିପାରିବେ, 1953 ବି ଧରିପାରିବେ, 1952 ବି ଧରିପାରିବେ, 1950 ବି ଧରିପାରିବେ। ମୁଁ 1954 ଏଇଥିପାଇଁ ଧରିଲି କାହିଁକି ନା ଦେଖ, 50, ଇଏ 2 ବଢ଼ିଛି, ଇଏ 1 ବଢ଼ିଛି, ଇଏ 1 ବଢ଼ିଛି, ଇଏ ବହୁତ ଟିକେ ବଡ଼। ତାମାନେ ମୁଁ ପାଖାପାଖି ପୁରା ବଡ଼ଟା ନେଇନି, ଟିକେ ଛୋଟଟା ନେଇଗଲି। ଆପଣ ଯେଉଁଟା ବି ଧରିନେ ଆନ୍ସର୍ ବାହାରିଯିବ। ଦେଖନ୍ତୁ, ମନେକର 1954 ହେଉଛି ଏଭରେଜ୍, ଠିକ୍ ଅଛି। ତ ୟା 1954ରୁ ଏଇଟା 1950 କେତେ କମ୍? 4 କମ୍। ଆଚ୍ଛା, ତାପରେ ଏଇଟା କେତେ କମ୍? ଏଟା ହେଉଛି 2 କମ୍। ଏଟା କେତେ କମ୍? 1 କମ୍। ଏଟା କେତେ କମ୍? କିଛି କମ୍ ନାହିଁ, 0। ଏଟା କେତେ କମ୍? ଏଟା ଅଧିକା। କେତେ ଅଧିକା ନା 54ରୁ 6 ହେଲା 60, 7 ଅଧିକା, ତେଣୁ ପ୍ଲସ୍ 7। ତ ଏଇଟା ଦେଖ, 4 2 6 1 7 କଟିଗଲା, 7କୁ 7 କଟିଗଲା। ତାହେଲେ ଟୋଟାଲ୍ ଏଭରେଜ ଆମର ଟୋଟାଲ୍ କହିବାକୁ ଗଲେ ଅଧିକା କମ୍ ବେଶୀ ସବୁ କଟି କାଟି ଗଲା। ଡିଭାଇଡ଼େଡ଼ ବାଇ ଆମେ ଯେତିକି ବାହାରିଥାନ୍ତା ଡିଭାଇଡ଼େଡ଼ ବାଇ କରିଦେଇଥାନ୍ତେ 5, ଡିଭାଇଡ଼େଡ଼ କରିଦେଇଥାନ୍ତେ 5, 0 ବାଇ 5 କେତେ ହେଲା? 0 ହେଲା କି? ତ 0, ତାହେଲେ 1954 ହେବ ୟାର ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ବି। ବୁଝିଲା ନାହିଁ? ତ ମାନେ ୱିଦାଉଟ୍ ମାନେ ଏଡ଼ିଂରେ ମୁଁ ମଧ୍ୟ ଆନ୍ସର୍ କରିପାରିଲି, ହେଲା। ତ ଆପଣମାନେ ଯଦି କରିବେ, 1950 ପ୍ଲସ୍ 1952, 1953 ପ୍ଲସ୍ 1954, 19 ପ୍ଲସ୍ 1961 ମିଶାଇବେ, ଡିଭାଇଡ଼ ବାଇ 5 କରିବେ, କଲେ ବି ଆପଣମାନଙ୍କର 1954 ହିଁ ଆସିବ, ହେଲା। ନେକ୍ସଟ ଯିବା କ୍ୱେଶ୍ଚନକୁ। Shyam can complete a task 12 days by working 10 hour a day. ତାହେଲେ M1 into D1 equal to M2 into D2 ହେଲା। ତାମାନେ 12 ଦିନ 10 ଘଣ୍ଟା କାମ କରୁଛି, ତାହେଲେ ଟୋଟାଲ୍ କାମ ହେଲା କେତେ? 120। How many hour a day he work complete 8 day? ତାମାନେ 8 ଡେରେ ସାରିବ। ତାହେଲେ 8 ଡେରେ ସାରିବ। ଏଇଟା ମେନ୍ ୱାର୍କ ମାନେ ମେନ୍ ଡେ ଦେଇନି, ଏଠି ଦେଇଛି କ'ଣ ନା ଡେ ଆୱାର, ମାନେ ଡେ ଆୱାର ଦେଇଛି। ତାହେଲେ D1 H1, D1 H1, D2 H2 ହେଲା। ତାହେଲେ 12 ଗୁଣନ 10 ଇକ୍ୱାଲ୍ ଟୁ କେତେ ହେବ? 8 ଗୁଣନ ଏକ୍ସ। ତ ଏଇଟାକୁ କାଟିଦେଲେ କେତେ ହେବ ନା 4 କଲେ 4 ଦୁନା 8, 4 କଲେ 4 ତିରି 12, 2 କଲେ 2 ପଞ୍ଚା 10, ତାହେଲେ 5 ତିରି 15। ତ 15 ହେବ ୟାର ରାଇଟ୍ ଆନ୍ସର୍। ଏକ୍ସର ଭ୍ୟାଲୁ କେତେ ହେଲା? 15। ତାହେଲେ ଡେଲି ଯଦି ସେ 15 ଘଣ୍ଟା କାମ କରିବ, 8 ଦିନରେ କାମଟାକୁ ସାରିବ, ହେଲା। ନେକ୍ସଟ ଯିବା କ୍ୱେଶ୍ଚନକୁ। Raju, Rinku and Ram can do a piece of work 6, 12, 24 ଦିନ। ତାମାନେ ରାଜୁ କରୁଛି 6 ଦିନରେ, ରିଙ୍କୁ କରୁଛି 12 ଦିନରେ ଏବଂ ରାମ କରୁଛି କେତେ ଦିନରେ ନା 24 ଦିନରେ। ତ ଏମାନଙ୍କର LCM ନେଇଯିବା, ଟୋଟାଲ୍ ୱାର୍କ ବାହାରିଯିବ। ଟୋଟାଲ୍ ୱାର୍କ ହେଲା 24। ତ ଟୋଟାଲ୍ ୱାର୍କ ଯଦି 24 ହେଉଛି, ତାହେଲେ ଆମର ରାଜୁ 6 ଦିନର କାମଟାକୁ ଶେଷ କରୁଛି। ରାଜୁ ଯଦି 6 ଦିନ କାମଟାକୁ ଶେଷ କରୁଛି, ତାହେଲେ ଡେଲି ସେ କେତେ କାମ କରୁଥିବ? 4 କାମ କରୁଥିବ। ତ ଡେଲି ହେଉଛି 4 କାମ କରୁଛି। ସେମିତି ରିଙ୍କୁ କେତେ କାମ କରୁଛି? ଡେଲି 12 ଦିନ କାମଟା ସାରିବ, ତାହେଲେ ଡେଲି 2 ପାର୍ଟ କରୁଥିବ। ଏବଂ ରାମ ଯଦି 24 ଦିନ ସାରିବ, ତାହେଲେ ଗୋଟେ ଦିନ ଗୋଟେ ପାର୍ଟ କରୁଥିବ। ସେ କହୁଛି, in what time will they finish the work while working together? ଯଦି ଏକା ସାଙ୍ଗରେ ସବୁ ମିଶିକି 3 ଜଣ କରିବେ, ତ ମିଶିକି କଲେ କେତେ ହେବ? 4 2 6 1 7, 7 ପାର୍ଟ କରିବେ। ତାହେଲେ 7 ପାର୍ଟ କଲେ 24 ବାଇ 7 ଲାଗିବ। ତାକୁ ଟୋଟାଲ୍ କାମ ହେଲା 24। ଡେଲି 3 ଜଣ ମିଶିକି କଲେ 7ଟା ପାର୍ଟ କରିବେ, ତାହେଲେ 7ଟା ପାର୍ଟ କଲେ 24ଟା ପାର୍ଟକୁ 24 ବାଇ 7 ଦିନ ଲାଗିବ। ତାହେଲେ 7 କଲେ କ'ଣ ହେବ? 7। ଡାଇରେକ୍ଟ ଆନ୍ସର୍ ଅଛି ଅପସନ୍ ନମ୍ବର ଏ। ଆଉ ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନକୁ। When a commodity is sold for ଏତିକି ଟଙ୍କା, their loss ହେଉଛି 25%। ତାହେଲେ ଲସ୍ ଯଦି 25%, ଯଦି କଷ୍ଟ ପ୍ରାଇସ୍ 100% ଥାଏ, ଲସ୍ ଯଦି 25% ହୁଏ, ତ ସେଲିଂ ପ୍ରାଇସ୍ କେତେ ହେବ? 75%। ତ 75%ର ଭ୍ୟାଲୁ କେତେ ଦେଇଛି କ୍ୱେଶ୍ଚନ୍ର? 34 ଟଙ୍କା 80 ପଇସା। ତାହେଲେ 100%ର ଭ୍ୟାଲୁ କେତେ, କମୋଡିଟି କେତେ? ଯେଉଁଟାକି 34 ଟଙ୍କା 80 ପଇସା ଡିଭାଇଡ଼େଡ଼ ବାଇ 75 ଗୁଣନ 100। 25 ଚଉ 100, 25 ତିରି 75, 3 କଲେ 3 କେ 3, 3 କେ 3, 318, 0କୁ 0। ତାହେଲେ 11 ଟଙ୍କା 60। 11 ଟଙ୍କା 60 ହେଲେ ଆମେ ଗୁଣିଲେ କେତେ ହେବ? 4 0 0, 6 24 4 ହେଲା 2, 11 ଚଉ 44, 45 46, ତାହେଲେ 46 ଟଙ୍କା 40 ପଇସା। ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। କ୍ଲିଅର? ନେକ୍ସଟ ଯିବା କ୍ୱେଶ୍ଚନକୁ। If the SP of an article for 4 by 3 times its CP, if SP of an article for is 4 by 3 times of CP, ତାହେଲେ CP ଯଦି 3 ହେବ, SP କେତେ ହେବ? 4 ବାଇ 3 ଟାଇମ୍, ଯେଉଁଟାକି 4 ହେବ। ତାହେଲେ ପ୍ରଫିଟ୍ ପରସେଣ୍ଟ କେତେ ହେବ? 1 ହେବ। ତା କେତେରୁ? 3ରୁ। ଯଦି ଆମର CP ହୁଏ 3, SP ହେବ କେତେ? 4।
ତାହେଲେ ଲାଭ କେତେ ହେଲା? 1 ହେଲା। କେତେରୁ? 3ରୁ। ତାହେଲେ ଲାଭ ବାଇ କ୍ରୟ ମୂଲ୍ୟ, ଯେଉଁଟାକି କଷ୍ଟ ପ୍ରାଇସ୍, 3 ଗୁଣନ 100। ତାହେଲେ 1/3 ଗୁଣନ 100, ଯେଉଁଟାକି କେତେ ହେବ? 3 3 9, 3 3 9, ଯେଉଁଟାକି 33.1/3 ହେବ। କ'ଣ ହେବ? 33.1/3। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ବୁଝିହେଲା? କ୍ଲିଅର୍? ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର କ୍ୱେଶ୍ଚନ୍। ତ ଆପଣମାନଙ୍କୁ ଆଜିର କ୍ଲାସ୍ଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ ଏବଂ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ, ଯାହାଦ୍ୱାରା କି ଆମେ ଆପଣମାନଙ୍କ ପାଇଁ ବହୁତ ସାରା କ୍ଲାସେସ୍ ମଧ୍ୟ ନେଇ ଆସିବୁ। ତ ନିହାତି ଭାବରେ ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର। ନିହାତି ଭାବରେ ଏମିତି ଦେଖୁଥାନ୍ତୁ ଏବଂ ଆପଣମାନଙ୍କର ସହଯୋଗ ଆମକୁ ଆହୁରି ଆଗକୁ ଆଗକୁ ନେଇପାରିବ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।